ଜ୍ୟାକେଟ ଏଟା ଗୋଡ଼ ପୋଛିବା ପାଇଁ।
ଗୋଡ଼ ପୋଛୁଛନ୍ତି ଜାଣିଲେ। ଇଏ 400 ଟଙ୍କା ଦେଇକି ଏଗୁଡ଼ା।
ପୁରୁଣା ପିନ୍ଧା ଗୁଡ଼ା।
ୟୁଜ୍ ମାଲ ଗୁଡ଼ା। ଆମେ ଦହିବରା ଖାଇବାକୁ ଆସିକି ଏଠି ବିରିୟାନୀ ଖାଉଛୁ। ଏଠୁ ଆମର ଡିସ୍କସନ୍ ଚାଲିଛି 24 ତାରିଖରୁ, ଆଜି ଆସି 25 ତାରିଖ ହେଲାଣି, କୁଆଡ଼େ ବି ଯିବାର ନାହିଁ, ଷ୍ଟିଲ୍ ଡିସ୍କସନ୍ ଚାଲିଛି। Hello everyone, welcome to my new vlog. ଆଜି ଏଇନାକେ ଆମେ ଯାଉଛୁ, ୟୁଟ୍ୟୁବ୍ରୁ କିଛି ରିଲ୍ସ ଦେଖିଲେ ଡ୍ରେସ୍ ଫ୍ରେସ୍ କିଣାକିଣି, କେଉଁ ଗୋଟେ ୱିନସର ପ୍ୟାଲେସ୍ ଟାଇପ୍ର ସମଥିଙ୍ଗ ଜାଗାର ନା ସିଡ଼ିଏରେ, ସେଇଠି ଆମେ ଯାଉଛୁ ଡ୍ରେସ୍ ଦେଖିବା ପାଇଁ। ପ୍ଲସ୍ ଆମେ ଦହିବରା ଖାଇବା ପାଇଁ ବି ଯାଉଛୁ। ମେନ୍ ଟିକେ ଏଇନାକେ ଛୁଟି ମର୍ଣ୍ଣିଂଟା, ଆଣ୍ଡ ତ ସେଠି ଯାଇକି ଦହିବରା ଫହିବରା ଖାଇବାର ପ୍ଲାନ୍ ଅଛି ସାଙ୍ଗମାନଙ୍କ ସହିତ। ସେଇଠୁ ଆମେ ଯିବୁ ୱିନସର ପ୍ୟାଲେସ୍ ଡ୍ରେସ୍ ଦେଖିବା ପାଇଁ। ସେ ଦେଖିବା କ'ଣ ହେଉଛି, କେମିତି କ'ଣ ଡ୍ରେସ୍ ପଡ଼ୁଛି। ତ ସବୁ ତ ସେଠି ରିଭ୍ୟୁ ଦେଉଛନ୍ତି ଭଲ ପଡ଼ୁଛି ବୋଲି। ଏବେ ଦେଖିବା କେମିତି କ'ଣ ଡ୍ରେସ୍ ପଡ଼ୁଛି, ଯାଇକି ଦେଖିକି ଅନେଷ୍ଟ ରିଭ୍ୟୁ ଦେବା। ଆମେ ଏଠି ଆସିଥିଲୁ କ'ଣ ପାଇଁ? ଆମେ ଏଠି ଆସିଥିଲୁ ଦହିବରା ଖାଇବା ପାଇଁ। ଆମେ ଏଠି ଗୋଟେ ଲୋକ କେଉଁ ରିଲ୍ ଗୋଟେ ଦେଖିକି ଆମେ ନା ଯାଉଛୁ ଏଠି ଡ୍ରେସ୍ କିଣିବା ପାଇଁ। ଦେଖା ତ କେଉଁ ରିଲ୍ଟା, କେଉଁ ରିଲ୍ଟା ଦେଖା, ରିଲ୍ଟା ଦେଖା, ଗୋଟେ ରିଲ୍ଟା ଦେଖ। ଏଇ ରିଲ୍ ଦେଖିକି ଆମେ ଏବେ ଯାଉଛୁ ଡ୍ରେସ୍ କିଣିବା ପାଇଁ ସେଇଠି। ଏଇଠି ଆସି ଅନନୋନ୍ ଜାଗାରେ ଗୋଟେ ଫସି ଯାଇଛୁ। ଫାଇନାଲି ପହଞ୍ଚିଗଲୁ ଏଇଠି ଭାରି। ଆମେ ଖୋଜୁଛୁ ସେତେବେଳୁ।
ୱିଣ୍ଡୋର ପ୍ୟାଲେସ୍।
ୱିଣ୍ଡୋର ପ୍ୟାଲେସ୍।
ଧକ୍କା ଦେଇଦେଲା।
ଆମେ ଘଣ୍ଟେ ହେଲାଣି ମ୍ୟାପ୍ ଦେଖିକି ଖୋଜି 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 ଫାଇନାଲି ଆସିକି ପହଞ୍ଚିଲୁ ଏଇଠି। ରିଲ୍ ଏ ଜାଗା। ମଣିଷଟି ଆସିକି ପୁରା ଫସିଗଲା ଭଳିଆ ଲାଗୁଛି।
ଆମେ କଣ ଦେଖିଥିଲେ ଏ ଜିନିଷ କଣ ଅଛି କଣ?
ଫସିଗଲେ ଆସିକି ବା। ତମେ କୁହ ଯେଟା କୁହ।
ପିନ୍ଧିକି ଏ ସେ ଜିନିଷ ସବୁ ୟୁଜ୍ ହେଇଛି, ଫାଲତୁ ଜିନିଷ।
ହଁ ବା, ଇଏ 400 ଟଙ୍କା ଦେଇକି ଏଗୁଡ଼ା।
ପୁରୁଣା ପିନ୍ଧା ଗୁଡ଼ା।
ୟୁଜ୍ ମାଲ ଗୁଡ଼ା। ଚାଲ ଚାଲ। ସତ୍ୟ ଭାଇ, ତମ ପାଇଁ ବଢ଼ିଆ ହେଇଛି।
ଫାଲତୁ ଫାଲତୁ।
ଗୋଟେ ଜ୍ୟାକେଟ ଏଟା ଗୋଡ଼ ପୋଛିବା ପାଇଁ ବି।
ଗୋଡ଼ ପୋଛୁଛନ୍ତି ଜାଣିଲେ। ଭାଇ, ଡ୍ରେସ୍ ମାନିବାକୁ ପଡ଼ିବ। ଏଇଟା ଗୋଟେ ଅଛି, ଦେଖିଲୁ। ଏସବୁ କିଏ କ'ଣ କହିଲ, ଗୋଟେ ପିନ୍ଧିକି ୟୁଜ୍ କରିକି ଥୋଇଲା ଭଳିଆ ଲାଗୁଛି ଏସବୁ ଡ୍ରେସ୍।
ସାର୍ଟ ପ୍ୟାଣ୍ଟ ଅଛି, ଦେଇଥାନ୍ତା ଗୋଟେ।
ଲାଇଟ୍ ବାଇଟ୍ ଭୋଜି ଭୋଜି ଇଏ। ହଁ, ସତ କଥା, ଏ ଜାଗା ମନ ଭରିଗଲା। ଆମେ ଆସିଥିଲୁ। ସତ୍ୟ ଭାଇ, କେମିତି ଲାଗିଲା?
ବର୍ଷା ଗୋଡ଼ ପୋଛିବା ପାଇଁ ମୁଁ ଜିନିଷ କିଣିବା ପାଇଁ ଆସିଥିଲି, ତ ମିଳିଲାନି।
ତ ଆମେ ସବୁ
ଗୋଡ଼ ପୋଛିବା ପାଇଁ ବି ଭଲ ଜାଗା, ଭଲ ଜିନିଷ ନଥିଲା ମୋର।
ଆମେ ସବୁ ଜିନିଷ ଦେଖି ଦେଖି ଗଲୁ ଭାରି, ମନ ଶାନ୍ତି ଏକଦମ।
କାଲି ପିନ୍ଧିକି ପଳେଇଲେ ମାଗଣାରେ।
ରିଲ୍ ଦେଖିକି କେବେ ଆଉ ଭରସା କରିବେନି, ଏଇଟା ସବକ ଶିଖିଲି।
Google map.
ହଁ, କ'ଣଟା?
Google map.
Map, ହଁ, ମ୍ୟାପ୍ରେ ଅଧଘଣ୍ଟା ବୁଲିଲୁ, ତାପରେ ରିଲ୍ ଦେଖିକି ଯାହା ହେଲା। ଆଉ ଛାଡ଼, ଚାଲ ଖାଇ ଦହିବରା ଫହିବରା ଖାଇକି ଯିବା। ଏଇ ଦହିବରା ଖାଇବା ନା ବିରିୟାନୀ ଖାଇବ? କ'ଣ ଖାଇବୁ ଏଇ?
ବିରିୟାନୀ ଖାଇବା କାମ ଆମ ରୁମ୍ରେ ରୋଷେଇ।
ମୁଁ ରୁମ୍ରେ ଶୋଇଥିଲେ ଲାଭ ହେଇଥାନ୍ତା।
ଚାଲ, ଦହିବରା ଖାଇକି ଯିବା ଚାଲ।
ମୁଁ ରୁମ୍ରେ ଶୋଇଥିଲେ ଲାଭ ହେଇଥାନ୍ତା।
ଶୁଣ। ଆସିଛେ, ଚାଲ ଦହିବରା ଖାଇକି ଯିବା।
ଖାଇକି ଯିବା, ପୁଣି ଦିନ ବେଳା ଆମେ ଖାଇବୁ ପୁଣି।
ହାଲକା ଫୁଲକା ଖାଇଦେଇ ପଳା ହାଫ୍ ଆଉ। ଚାଲ ଚାଲ ଚାଲ।
ଆଉ ହାଲକା।
ଆରେ ରଘୁ ଦହିବରା ଏଇଠି ଖାଇକି ଯିବା, ପାଗଳ ନା କ'ଣ?
ଆଉ ରଘୁବରା ଯିବୁ ସେଇପଟେ ପୁଣି।
ହଁ, ଚାଲ। ସେ ଏକ୍ଜିବିସନରୁ ଧୋକା ଖାଇକି ଆସିଲା ପରେ ଆମେ ଏବେ ରାସ୍ତାରେ ଆମକୁ ବର୍ଷା ଧୋକା ଦେଇଦେଲା। ଏଠି ଦେଖାଯାଉଥିବ କି ନାହିଁ, ବହୁତ ଜୋରରେ ବର୍ଷା ପକାଉଛି। ମହାନଦୀ, ହଁ, ମହାନଦୀ ଦେଖାଯାଉଥିବ ନା, ବହୁତ ଜୋରସେ ବର୍ଷା ପକାଉଛି ଏପଟେ। ସେଇଠୁ ଆମେ ବୁଲୁଥିଲୁ ଭି ମାର୍ଟ ଆସି ବର୍ଷା ପକାଉଥିଲା, ଆସି ଭି ମାର୍ଟରେ ଥିଲୁ। ଏବେ ଆସିକି ଏଇଠି ଜୁଡ଼ିଓ ପାଖରେ ଅଛି। ବର୍ଷା ହିଁ ପକାଉଛି, ସେଇଥିପାଇଁ ଆସିକି ଆମେ ଏଇଠି ଠିଆ ହେଇଛୁ। ଦେଖାଯାଉଥିବ ଯଦି ବ୍ୟାକଗ୍ରାଉଣ୍ଡରେ। କେଉଁଠି ଗଲେ ଗୋଟେ ଭଲରେ ଢଙ୍ଗ ସେ ଡ୍ରେସ୍ ତ ମିଳୁନି। ଚାଲ ଭାଇ, ବହୁତ ହି ଟାଇମ୍ ୱେଷ୍ଟ। ଗାଡ଼ି ଏବେ ବର୍ଷା ପକାଉଛି, ଏବେ କୁଆଡ଼େ ଯାଉଛ? ଏ ଗାଡ଼ି ବାହାର କରି ଏବେ କାହିଁ ବାହାର କରୁଛ? ବର୍ଷା ପକାଉଛି ଆପେ। ହଉ, ବର୍ଷା ଛାଡ଼ୁ, ଯାଇ ଘରକୁ ଯିବା। ଆଉ ବର୍ଷା ପାଗ ଯେଉଁ ରେଟ୍ରେ ତିନ୍ତି ତ ଗଲୁଣି ଅଲମୋଷ୍ଟ। ଏବେ ଯାଉଛୁ ବିରିୟାନୀ ଖାଇବା ପାଇଁ। ଆଉ ଦହିବରା ଖାଇବାକୁ ଆସିଥିଲୁ, ଏବେ ଚାଲୁ ବିରିୟାନୀ ଖାଇବା ପାଇଁ। ଫାଇନାଲି ପହଞ୍ଚିଗଲୁ ଏଠି ବିରିୟାନୀ ଖାଇବା ପାଇଁ। ଏଇ ଜାଗାରେ ଭାଇ ଭିଡ଼ ପ୍ରବଳ, ଥଣ୍ଡା ପାଗ ସହିତ ବିରିୟାନୀ। ଲେଟ୍ ହେଇଗଲାଣି ଖାଇବା ଚକ୍କରରେ, ଆଜି 3ଟା ବାଜିବ ଆମେ ଖାଉଛୁ ଏବେ। ଥାନାରେ ଆମେ ଦହିବରା ଖାଇବାକୁ ଆସିକି ଏଠି ବିରିୟାନୀ ଖାଉଛୁ। କଲେଜ ସ୍କୋୟାରରେ ବିରିୟାନୀ ଖାଉଥିଲୁ। ସେଠି ଖାଇକି ଟିକିଏ ବର୍ଷା କମିଥିଲା, ଆମେ ଭାବିଲୁ ପଳେଇବୁ। ଆଉ ସେଇଠୁ ଅଳ୍ପ ବାଟ ଘର, ସେଠୁ ଟିକିଏ ବର୍ଷା କମିଲା, ଆମେ ପଳେଇ ଆସିଲୁ। ପଳେଇ ଆସିକି ଏବେ ଜଷ୍ଟ ମୁଁ ଆସିକି ପହଞ୍ଚିଲି ଘରେ। ତିନିଟା ଇୟରିଂ ଯେଉଁ ପିନ୍ଧିଛି, ତିନିଟା ଇୟରିଂ ହେଉଛି ମୁଁ ପିନ୍ଧିଛି ବୋଲି। ଏଇଟା ଯେଉଁ ପିନ୍ଧିଛି, ଏଇଟା ହେଉଛି ମୋ ବାବାଙ୍କ ସ୍ୱେଟର ଜ୍ୟାକେଟ୍।
ଆଉ ପାଗ ଏମିତିଆ ହେଇଛି ଯେ ସ୍ୱେଟର ପିନ୍ଧିବ କି ରେନିକୋଟ୍ ପିନ୍ଧିବ ତ କିଛି ଜଣା ପଡ଼ୁନି। ଏବେ ମୁଁ କେମିତି ବାବାଙ୍କୁ ଫେସ୍ କରିବି, ମୁଁ ସେଇଟା ଭାବୁଛି। ମାରିଦେବେ ମୋତେ। ପୁଣି ମମି ପଳେଇ ଆସିছে। ଡରି ଡରି ଯିବା କଥା। କେହି କିଛି ନ କୁହନ୍ତୁ। ସ୍ୱେଟରଟା ତିନ୍ତି ଦେଇଛି, ଶୁଖିବ। ବାବାଙ୍କ ସ୍ୱେଟରଟା ତିନ୍ତେଇ ଦେଲି।
ମୁଁ କାଇଁ ଓଦା କରୁଥିଲି ଜାଣିଛି।
ଆରେ ମୁଁ ପାଗ ଯେମିତି ହେଇଛି କି ସ୍ୱେଟର ପିନ୍ଧିକି ଯିବି, ସକାଳୁ ସକାଳୁ ଥଣ୍ଡା ଲାଗୁଥିଲା।
ତୁ ବାପାଙ୍କ ଜ୍ୟାକେଟ କାହିଁ ପିନ୍ଧି ଯାଇଥିଲୁ କହ?
ଆରେ ଶୀତ ଲାଗୁଥିଲା, ମୋ ଜ୍ୟାକେଟଟା ମିଳିଲାନି। ତାପରେ ସଡନଲି ବର୍ଷା ପକେଇଲା ତ ଓଦା ହେଇଗଲା।
କାହିଁ ଆଉ ଖୋଲି ପାରିଲୁନି?
ଖୋଲେ ଅଧା ବାଟରେ ପକେଇଲା, କିଛି ନଥିଲା, ମୁଁ କଣ କରିବି?
ଏଇଠି ଅଛି।
ଖାଲି ବାବା କିଛି ନ କୁହନ୍ତୁ। ଏବେ ସବୁ ପଚାରୁଛନ୍ତି ମୁଁ ଯାଇଥିଲି ସେଠି କ'ଣ ଆଣିଲି କ'ଣ ନାହିଁ।
କଣ ଦେଖିଲି ଯାଇଥିଲୁ କଣ?
ବଢିଆ ହେଲା।
କ'ଣ ପାଇଁ?
କୋବି ତରକାରୀ।
କିଏ କରିଛି କୋବି ତରକାରୀ?
ବର୍ଷା କରିଛି।
ତୁ ନେଇଛୁ କୁକୁରି ତରକାରୀ। ମମି କ'ଣ କହୁଥିଲୁ ଗୋଟେ ମସଲା ଫସଲା ଖରାପ ହେଲା?
ଭଲ ହେଇଛି।
ଚା।
ଖାଲି ଟିକେ ରାଗ ହେଇଯାଇଛି।
ଛି, ମୁଁ ଖାଇବି କ'ଣ?
ତୁ କଣ ଯାଇଥିଲୁ?
ହଁ, ମୁଁ ଯୋଉ ଯାଇଥିଲି ଶୁଣ, ଗଲି ତା ଭିତରକୁ, ସେଠି ଯୋଉ ଆଣିବା ପାଇଁ ଖୋଜି ଖୋଜି ମ୍ୟାପ୍ରେ ଗଲୁ, ଜାଗା ଖୋଜିବାକୁ ଅଧଘଣ୍ଟା ଲାଗିଗଲା। ସେଠୁ ଯାଇ ସେ କଷ୍ଟ କଷ୍ଟେ ପହଞ୍ଚିଲୁ। ପହଞ୍ଚି ସାରିକି ଶୁଣ, ପହଞ୍ଚି ସାରିକି ସେଠି ଯାଇକି ଡ୍ରେସ୍ ଗୁଡ଼ା ଦେଖିଲା ବେଳକୁ ଯେମିତି ଦେଖାଯାଉଛି କି ୟୁଜ୍ କରିକି ଥୋଇ ଦେଇଛି। ଏତେ ମାନେ ତୁ ଭିଡ଼ିଓ ଦେଖିବୁ ତାପରେ ବ୍ଲଗ୍ରେ ସହିତ ବ୍ଲଗ୍ରେ ଦେଖିବୁ ସେ ବ୍ଲଗ୍ଟା। ମୁଁ ଏପର୍ଯ୍ୟନ୍ତ ତାଙ୍କୁ ବି ଦେଖେଇବିନି ସେ ଫୁଟେଜ୍ ଗୁଡ଼ା, ସିଧା ବ୍ଲଗ୍ରେ। ଭାଇ ମୁଁ ସେଇଠି ତାଙ୍କ ଆଗରେ ଭିଡ଼ିଓ ବନେଇକି ସୋଦିକି ଆସିଲି, କିଛି ଚିଡ଼ି ଲାଗିଲା ପୁରା। ଆଜି 25 ଡିସେମ୍ବରରେ ମୁଁ ଭିଡ଼ିଓ ସୁଟ୍ କରୁଛି। କାଲି ହେଉଛି 25 ଡିସେମ୍ବର, ଯେଉଁଟାକି ଆମକୁ କୁଆଡ଼େ ଗୋଟେ ପ୍ଲାନ୍ ଅଛି ଯିବା ପାଇଁ, ଯେଉଁଟାକି ନରାଜରେ ଗୋଟେ ସିଦ୍ଧେଶ୍ୱର ମନ୍ଦିର ଅଛି, ସେଇଠି ବୁଲିବା ପାଇଁ। ତ ଆଜି ବର୍ଷା ପାଗକୁ ସମସ୍ତେ ମନା କରୁଛନ୍ତି। ମାମାଙ୍କୁ ଏବେ କହିଲି ଜଷ୍ଟ, ସିଏ ମନା କଲା। ଏବେ ମୁଁ ତାକୁ କ୍ୟାମେରା ଉଠେଇକି ନେଇ ଯେତେବେଳେ ତାକୁ କନଭିନ୍ସ କରିବି, ସେ କେବେ ଡାଇରେକ୍ଟ ମନା କରିବ। ମାମା, କାଲି ଯିବା?
ବର୍ଷା ପାଗ ଜଣା ପଡୁନି ତୋତେ? ବର୍ଷା ନହେଲେ ଯିବା।
ପକ୍କା ଯିବା ତ? ହଉ।
ବାପା ମେନ୍ ମନା କରୁଛନ୍ତି। ବାପାଙ୍କୁ କହ, କହୁଛନ୍ତି ନାଇଁ ଯିବାନି। ମମି ପକ୍କା।
ବାବା ଯିବା, ବାବା ଯିବା।
ବାପା।
ବାବା ଯିବା। ଭିଡ଼ିଓ କରୁଛି, ସମସ୍ତେ ଦେଖିଦେବେ। ଏବେ ଭଲରେ କୁହ। ଭିଡ଼ିଓ କରୁଛି, ସମସ୍ତେ ଦେଖିଦେବେ ତମେ ମନା କଲେ।
ତମେ ମାକୁ ବସେଇବ।
କହୁନ ମା, ଯିବା।
ଆମେ ସବୁ ଯିବା ମା ଏ ପାଖରେ।
ସିଦ୍ଧେଶ୍ୱର ମନ୍ଦିରଟା କାଲି ଆମେ ଆରଥରକ ଯାଇଥିଲେ ନନ୍ଦନକାନନ ବଗେରା, ଏଥର ତ କୁଆଡ଼େ ବି ଯିବାନି। ଆଟଲିଷ୍ଟ ମନ୍ଦିର ତ ଯିବା ନା।
ମୁଁ ସୁନାକି କଲ୍ କରିଛି ହେଲା।
ଖାଇବା ଜଷ୍ଟ ମମି ଆଣିକି ଖାଇବା ପିଇବା ଦଉଛି। ଏଇଠି ରହିଲା ଆମ ଚଟନି, କୋବି ତରକାରୀ, ଆଳୁ ଭଜା, ସନ୍ତୁଳା, ରୁଟି। ଏବେ କୋବି ତରକାରୀଟା ଟେଷ୍ଟ କରିବା। ମାମା, କୋବି ତରକାରୀଟା କିଏ କରିଛି? କିଏ?
ବର୍ଷା।
ଚିଲଉଛୁ କାଇଁ? ଭଲସେ କହୁନୁ।
କହିଲି।
କ'ଣ କହୁଥିଲୁ ବର୍ଷା?
ଟେଷ୍ଟି ହେଇଛି।
ଓକେ।
ହଁ, ଏତେ ଆକ୍ଟିଂ ମମି ଦେଖିଲି ଫୋପାଡୁଛି ରୁଟି।
ଚୁପ୍।
ଏତେ ଆକ୍ଟିଂ, ଏତେ ଆକ୍ଟିଂ। କଣ ଭଲ ହେଇଛି ନା ଖରାପ ହେଇଛି?
ଠିକ୍ ଠାକ୍।
କଣ ଠିକ?
ସବୁ ପ୍ଲାନ୍ କ୍ୟାନସଲ୍। ଯାହା 25 ଡିସେମ୍ବରରେ, ଆଜି 25 ଡିସେମ୍ବର, ଯାହା ବି କରିଥାନ୍ତୁ। ବର୍ଷା ହିଁ ପକଉଛି ପ୍ରବଳ। କାଲିଠୁ ଆମର ଡିସ୍କସନ୍ ଚାଲିଛି 24 ତାରିଖରୁ, ଆଜି ଆସି 25 ତାରିଖ ହେଲାଣି, କୁଆଡ଼େ ବି ଯିବାର ନାହିଁ, ଷ୍ଟିଲ୍ ଡିସ୍କସନ୍ ଚାଲିଛି। ତାସ ଖେଳ। ଏଇଠି ସିଏ 25 ଡିସେମ୍ବରର ଫାଇଦା ଉଠୁଛନ୍ତି। ଏଠି ସବୁ ଫ୍ୟାମିଲି ବସି ତାସ ଖେଳୁଛନ୍ତି। ଏ ଆମର ବର୍ଷା ଏଇଠି ବସିକି ଚିକେନ୍ ବନାଉଛି। ବହୁତ ହି ଖରାପ, କାଲି ଭଳିଆ କୋବି ତରକାରୀ ଭଳିଆ ଲାଗିବ। ଏଇ କ'ଣ?
କାଲି କେତେ ଏ ମାମା, କାଲି କୋବି ତରକାରୀ ଭଲ ହେଇଥିଲା କି ନାଇଁ ମୋ ବାପାଙ୍କୁ ପଚାରିବା।
ତ ମୁଁ ଏବେ ଗାଧେଇ ପାଧେଇ ପୁରା ରେଡ଼ି ହେଇକି ଆସିଲି। ସେଠି ସବୁ ଖେଳୁଥିଲା ତାସ ଫାସ, ଇଏ ଚିକେନ୍ ଫିକେନ୍ ହେଇସାରିଲା। ତ ଭୋକ ଲାଗିଲା, ଯାଉଛି ଗାଧେଇ ପାଧେଇ ଆସିଗଲେ। ଏବେ ଏଇଠି ମୋର ବଢ଼ା ହେଇଛି, ଆଉ ଘରେ ସବୁ ସେଇଠି ଖାଉଛନ୍ତି। ବାବା ସୁନାଣୀ, ବାଏ ବାଏ। ତ ଏଇ ଯେଉଁ ବର୍ଷା ପକାଉଛି, 25 ଡିସେମ୍ବର ତ ପୁରା ୱାସ୍ ଆଉଟ୍। ତ ଏବେ ଯିଏ ବି ଦେଖିଲା, thank you for watching.